ରାତି 2ଟା, 2:30, 3ଟା, ଆପଣ ଆମେ ସବୁବେଳେ ପାଇଁ ମେଲା କରି ଆମେ ଶୋଇପାରିମୁ।
ରହିଥା ମାମୁଁ,
ଏ ରାସ୍ତାରେ ଯିବେ ଆପଣ ଆସି ଆମକୁ ଆସି ଡିଷ୍ଟର୍ବ କରିବେ।
ବିଭୁଆ କଥା ରହିଥା।
ଆସ ବାପା।
ବିଭୁଆ କ'ଣ କହିଲେ?
କହୁଛୁ, ଆପଣ ବୁଝିପାରୁନାହାନ୍ତି କି?
ଯେ ମ୍ୟାଡ଼ାମ, ଆପଣ ଆମ ଘର କାଇଁ ପଶିଲେ ବିନା କାରଣ? କୋଉ ବ୍ରାଣ୍ଡରେ ଆମ ଘର ପଶିଲେ ମ୍ୟାଡ଼ାମ, ଏଇ ରାତି ଅଧରେ?
ଆମ ଏଠି କ'ଣ କେସ୍ ଦିଆହେଇଛି ନା କ'ଣ କରାହେଇଛି?
କଣ ଆମ ନାଁରେ କେସ୍ ଅଛି ନା ୱାରେଣ୍ଟ ଅଛି, କଣ ଦେଖୁନାହାନ୍ତି ଆମ ନାଁରେ କଣ ଅଛି ମ୍ୟାଡ଼ାମ? ଆଜ୍ଞା ସାର୍।
ଏଇଠି ଗୋଟେ ଲୋକ ଆସିଲେ।
ହେଲା। ହଁ, ଟିକେ କରିଦେଉନା, ଆମେ ସମସ୍ତେ ଅଛୁ।
ଗାଡ଼ି ନମ୍ବରଟା?
ହଁ, ଏଇ ଗାଡ଼ି ନମ୍ବରଟା ବି କରିଦେଇଛି।
ଗାଡ଼ି ନମ୍ବରଟା ଲେଖି ରଖ।
ହଁ, ବାସ୍।
ନାଁ ହେଲା ସରସ୍ୱତୀ ବାରିକ, ଆମ ଘର ସାହସପୁର। କୋରେଇ ଥାନାକୁ ଆସିବାରେ ଅଭିଯୋଗ ହେଉଛି, କେବଳ ହେଉଛି ଆମର ନଣ୍ଡିପଦା ଥାନାରୁ ଲୋକ ହେଉଛି, ଥାନା ଲୋକ ଆସିକି ରାତି 2ଟା ସମୟରେ ଆସିକି ଆମ ଘରେ ଅଭିଯୋଗ କଲେ। କବାଟ ପିଟିକି ଆମକୁ ଡାକିଲେ। ଡାକିଲେ ଏମିତି ମୁଁ ହେଉଛି ଘରେ ଲୋକ ନଥିବା ଦୋଷରୁ ମୁଁ ହେଉଛି କ'ଣ କବାଟ ଖୋଲିନି। କବାଟ ଯେତେବେଳେ ଖୋଲିନି, ସେ ତାଙ୍କର ହେଉଛି ଘରେ ପଶିକି ହାଣ୍ଡି ଆଟିକା ଭଲ ମନ୍ଦ ଫୋପଡ଼ା ଫୋପଡ଼ି କଲେ। କଲେ ଯେତେବେଳେ ହେଉଛି ସିଏ ସେଇଠୁ କହିଲେ, ତୁ ଭାଷା ଖରାପ କରି ମୋତେ ସୋଦା ତଡ଼ା କଲେ। ଯେମିତି ତୁ ସୋଦା ତଡ଼ା କଲେ, ମୁଁ କହିନି ମୋତେ ହେଉଛି ଏ ସୋଦା ତଡ଼ା କଲେଣି। ସେଇଠୁ ଝିଅ ଦୌଡ଼ିକି ଆସି ମୋତେ ତ କୁଣ୍ଢେଇଛି। ଝିଅକୁ ହେଉଛି କ'ଣ ଜବରଦସ୍ତିଆ କରିକି ଘୋଷାରି ଟାଣି ଜାରାସ୍ତି କଲେ। ଯେତେବେଳେ ମୁଁ ଗାଁ ଲୋକ ହୁଡ଼ି ତଳେ ପକେଇବା ଦ୍ୱାରା ଗାଁ ଲୋକ ଆସିକି କୋଉ ଅପରାଧୀକି ଲୁଚେଇକି ରଖିଛୁ ତୁ ନାଟର ଗୋବର୍ଦ୍ଧନ? ମୁଁ କହିଲି, ନା, ମୁଁ ରଖିନାହିଁ, କୋଉ ଅପରାଧୀ ରଖିନାହିଁ। ମୁଁ ହେଉଛି କ'ଣ କୁହନି, ମୁଁ ଜାଣିନି ଏସବୁ ବିଷୟରେ କିଛି। 5-7 ଜଣ କନ୍ତର ଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଯାଉଛୁ, କେସ୍ଟା କେମିତି ହଉ ଆଉ ତାଙ୍କ ଉପରେ।
ବିଜୟ କୁମାର ବାରିକ, ଘର ସାହସପୁର। ଗତକାଲି ରାତି 2ଟା ସମୟରେ ଘରେ ମୋତେ ଫୋନ୍ କଲେ କି କିଏ ଗୋଟେ କବାଟ ବାଡ଼ଉଛି। ଯେହେତୁ ମୁଁ ପଚାରିଲାକୁ କିଏ ବାଡ଼ଉଛି, ସିଏ କିଛି ନ କହିକି ତାଙ୍କର ସିଏ ଆଉ ଫୋନ୍ କଟିଗଲା। କଟିଗଲା ତ ମୁଁ ଯେତେବେଳେ ଆସି ଘରେ ପହଞ୍ଚିଲାକୁ ଘରର ଜିନିଷପତ୍ର ସବୁ ଚାରିଆଡ଼େ ଅଳିଆ ମଳିଆ ହେଇକି ପଡ଼ିଛି। ମାଆର ଶାଢ଼ୀ ଫାଢ଼ୀ ସବୁ ଟଣା ଅଟଣା ହେଇଛି, ଭଉଣୀର ଡ୍ରେସ୍ ପତ୍ର ଛିଡ଼ି ଯାଇଛି। ମୁଁ ପଚାରିଲା ପରେ କ'ଣ ହେଇଛି, ସିଏ କହିଲେ କି ନନ୍ଦୀପଦା ଥାନାରୁ ଆସିଥିଲେ ଅଧିକାରୀ। ଆମେ ପଚାରିଲୁ କି କ'ଣ ପାଇଁ ଆସିଥିଲେ, ସିଏ କହିଲେ ତୁମ ଘରେ କୌଣସି କ୍ରିମିନାଲକୁ ତୁମେ ଲୁଚେଇକି ରଖିଛ। ତାକୁ ପଚାରିଲେ କେଉଁ କ୍ରିମିନାଲ ଆଗେ ଆମେ ଜାଣିନାହୁଁ। ସିଏ କହିଲେ କି ନା, ତୁମେ ଭାଷା ମାଆକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି, ସେ କହିଲେ ନା, ତୁମେ ଅଲବତ ତୁମ ଘର ଭିତରେ ତମେ ପଶେଇ ରଖିଛ। ଘର ପତ୍ର ଜିନିଷପତ୍ର ଫକଡ଼ା ଫକଡ଼ି କରିକି ମାଆକୁ ଧକ୍କା ଫକ୍କା ମାରିକି ତାଙ୍କୁ ଯେତେବେଳେ କୁହାହେଲା କି ତୁମେ ତ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛ ନନ୍ଦୀପଦା ଥାନାରୁ, ଆମ ଲୋକାଲ କୋରେଇ ଥାନାକୁ ଇନଫର୍ମ କରିଛ ତ, ଏତିକି କଥା କହି ରହି ସିଏ ତାଙ୍କ ଗାଡ଼ି ମାରିକି ତାଙ୍କ ବାଟରେ ସିଏ ପଳେଇଲେ। ଆଜି ମୁଁ ନିଜେ ଆସିଛି କୋରେଇ ଆଇସ୍କୁ ଦରଖାସ୍ତ ମାଧ୍ୟମରେ ଆପ୍ଲିକେସନ୍ ମୁଁ ଦେଇଛି। ସାର୍ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୋର 24 ଘଣ୍ଟା ଭିତରେ ମୋ କେସ୍ଟାକୁ ତଦନ୍ତ କରିବେ ଆଉ ମୋତେ ନ୍ୟାୟ ପ୍ରଦାନ କରିବେ। ଘରେ ସେତେବେଳେ ମୁଁ ବସିଥାନ୍ତି, ମୁଁ ନେଇକି ଗାଡ଼ି ଭଡ଼ା ନେଇକି ମୁଁ ଆଜ୍ଞା ପଳେଇଥିଲି। ସିଭିଲ୍ ଡ୍ରେସ୍ରେ ଆସିଥିଲେ, ମାନେ ସିଏ କହୁଛନ୍ତି ମୁଁ ନଣ୍ଡିପଦା ଥାନା ଆସିଥିଲି, କିନ୍ତୁ ଡ୍ରେସ୍ ତାଙ୍କର ୟୁନିଫର୍ମ କାହା ଦେହରେ ବି ନଥିଲା, ସବୁ ସିଭିଲ୍ ଡ୍ରେସ୍ ଥିଲେ। ସେ ଭିଜୁଆଲ ଭିଡ଼ିଓ ବି ମୋ କତିରେ ଅଛି। ମୋର ସର୍ଚ୍ଚ ୱାରେଣ୍ଟ କରିବାର ଅଧିକାର ଅଛି। ଆମେ କରିକି ତୁମେ ଲୋକାଲ ଆମ କୋରେଇ ଥାନାକୁ ତୁମେ ଇନଫର୍ମ କରିଦିଅ, ତାହେଲେ ଆମେ କରିବୁନି। ଆମ ଘରେ ଯେତେବେଳେ କହିଲେ କି ଆମେ ପୋଲିସ ଆମ କୋରେଇ ମାନେ ଆଇସିକୁ ଫୋନ୍ କରିବା ପାଇଁ, ସିଏ କହିଲେ ଆମେ ନିଜେ ପୋଲିସ ନା, ତୁମେ ଆମର କ'ଣ କରିବା କଥା କର। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ। ମୋ ଘର ତଳେ ମୋ ଭଉଣୀ ବାହାଘର କରିବା ପାଇଁ 1.5 ଲକ୍ଷ ଟଙ୍କା ଗଦି ତଳେ ଥିଲା, ସୁନାର କାନଫୁଲ କରିଥିଲି। ସେ ସାର୍ ମାନେ ଆସିକି ଧକ୍କାଧୁକି କରିବାର ବର୍ତ୍ତମାନ ମୁଁ ଆସି ଘର ଦେଖିବାରେ ସେ ପଇସା ନାହିଁ କି ସେ କାନଫୁଲ ନାହିଁ। ସାର୍ଙ୍କୁ ଆସି କମ୍ପ୍ଲେନ୍, ସାର୍ କହୁଛନ୍ତି ଏହାର ତଦନ୍ତ କରାଯିବ, ଯଦି ଆପଣଙ୍କ ଜିନିଷ ତାହେଲେ ଆପଣଙ୍କୁ ନିହାତି ମିଳିବ।